ଛତିଶଗଡ଼ରେ କଂଗ୍ରେସରେ ତୀବ୍ର ହେଉଛି ଆଭ୍ୟନ୍ତରୀଣ ବିବାଦ। ରାଜନନ୍ଦଗାଁଓରୁ ଭୂପେଶ ବାଘେଲଙ୍କ ଲୋକସଭା ପ୍ରାର୍ଥୀ ହେବା ବିରୋଧରେ କିଛି କଂଗ୍ରେସ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାପରେ ବସ୍ତରର ପ୍ରାର୍ଥୀ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ କାୱାସି ଲଖମାଙ୍କ ବିରୋଧରେ ଅନ୍ୟ ଜଣେ କଂଗ୍ରେସ ନେତାଙ୍କର ଚିଠି ସାମ୍ନାକୁ ଆସିଛି। ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଏହି ଚିଠି ଲେଖାଯାଇଛି। ଏଥିରେ ଦୁର୍ନୀତିର କାରଣ ଦର୍ଶାଇ କାୱାସି ଲଖମାଙ୍କ ନାମାଙ୍କନ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ସୂଚନା ଅନୁଯାୟୀ, ମାର୍ଚ୍ଚ 8ରେ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଏହାର ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଦଳ 39ଟି ନାମ ଘୋଷଣା କରିଥିଲା। ସେଥିମଧ୍ୟରୁ 6 ଜଣ ପ୍ରାର୍ଥୀ ଛତିଶଗଡ଼ର। କଂଗ୍ରେସ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ରାଜନନ୍ଦଗାଁଓରୁ ଛିଡ଼ା କରିଥିଲା। ସେବେଠାରୁ କଂଗ୍ରେସ ନେତାମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କରିଥିଲେ। କୁହାଯାଉଛି ଯେ ଭେଟେରାନ କଂଗ୍ରେସ ନେତା ରାମକୁମାର ଶୁକ୍ଲା କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଭୂପେଶ ବାଘେଲଙ୍କ ଟିକେଟ୍ ବାତିଲ କରିବାକୁ ଏକ ଚିଠି ଲେଖିଥିଲେ। ସେ ଚିଠିରେ ଲେଖିଛନ୍ତି ଯେ ମହାଦେବ ସତ୍ତା ଆପ୍ ସମ୍ବନ୍ଧରେ ପୂର୍ବତନ ସିଏମ୍ ଭୂପେଶ ବାଘେଲଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ଯୋଗୁଁ କଂଗ୍ରେସକୁ ବଦନାମ କରାଯାଇଛି। ଭୂପେଶ ବାଘେଲଙ୍କ କାରଣରୁ ଲୋକସଭାର ସମସ୍ତ ଆସନ ପ୍ରଭାବିତ ହେଉଛି। ତେଣୁ ରାଜନନ୍ଦଗାଁଓ ଲୋକସଭା ଆସନରୁ ଭୂପେଶ ବାଘେଲଙ୍କ ସ୍ଥାନରେ ଜଣେ ସ୍ଥାନୀୟ ନେତାଙ୍କୁ ଟିକେଟ୍ ଦିଆଯିବା ଉଚିତ। ସ୍ୱାଧୀନତା ପରଠାରୁ ରାଜନନ୍ଦଗାଁଓର ଲୋକସଭା ଆସନରେ ମୋଟ 17ଟି ନିର୍ବାଚନ ଅନୁଷ୍ଠିତ ହୋଇଛି। 1952ରୁ 1999 ପର୍ଯ୍ୟନ୍ତ ରାଜନନ୍ଦଗାଁଓ ନିର୍ବାଚନ ମଣ୍ଡଳୀରେ 13 ଥର ନିର୍ବାଚନ ଅନୁଷ୍ଠିତ ହେଉଥିଲା, ଯେଉଁଥିରୁ ଅଧିକାଂଶ ଫଳାଫଳ କଂଗ୍ରେସ ସପକ୍ଷରେ ଥିଲା। 2000 ମସିହାରେ ମଧ୍ୟପ୍ରଦେଶ ବିଭାଜନ ଦ୍ୱାରା ଛତିଶଗଡ଼ ସୃଷ୍ଟି ହେବା ପରଠାରୁ 2007ରେ ଗୋଟିଏ ଉପନିର୍ବାଚନ ବ୍ୟତୀତ ଏଠାରେ ତିନୋଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 1999 ପରଠାରୁ 2007 ଉପନିର୍ବାଚନ ବ୍ୟତୀତ ବିଜେପି ସମସ୍ତ ନିର୍ବାଚନରେ ଏହି ଆସନ ହାସଲ କରିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।